ଜଗନ୍ନାଥ। ଜହ୍ନର ଶୀତଳ ପରସ ଆଉ ତତଲା ତାତିର ଗୁଳୁଗୁଳି ଭିତରେ ଅଭିନୟ କରିବାକୁ ପଡ଼େ। ପୁଣି ଆଉ କେତେବେଳେ ଶୀତର କାକର ଭିତରେ ଥିବା କଅଁଳ ପରିବେଶରେ ଦର୍ଶକଙ୍କୁ ବାନ୍ଧି ରଖିବାକୁ ପଡ଼େ। ଆଉ ତା ପୁଣି ରାତିର ଅନ୍ଧକାର ଆଉ ଚିକମିକ୍ ଆଲୁଅ ଭିତରେ କଳାକାରଙ୍କ ନିଖୁଣ ଅଭିନୟର ଯାଦୁ ଦେଖିବାକୁ ମିଳେ। ତେବେ ଜଲିଉଡ଼ର ସେପରି କିଛି ମସଲାଦାର ଧମାକାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଧମାକା। ଓଟିଭି ଯାତ୍ରା ଧମାକାର ଆଉ ଏକ ଧମାକାଦାର ଟିମ୍ ଆଜି ଆସି ପହଞ୍ଚିଛି ଅପେରା ଶିବାନୀ ଗଣନାଟ୍ୟରେ। ତେବେ କ'ଣ ରହିଛି ଆଜିର ଯାତ୍ରା ଜଗତରେ ଥିବା ଅକୁହା କାହାଣୀ ଆଉ ଅଙ୍ଗେ ନିଭା ଅନୁଭୂତିର କଥା, ଚାଲନ୍ତୁ ଦେଖିବା। ମେଲୋଡ଼ି ପ୍ରଥମେ ଆରମ୍ଭ ହୋଇସାରିଛି, କିନ୍ତୁ ତା ସହିତ ମେଲୋଡ଼ିର ମୁଖ୍ୟ ଆକର୍ଷଣ ଯାହା ଆମେ ପ୍ରଥମ ଥିମ୍ ସଙ୍ଗରୁ ଜାଣିଲୁ, ଗୋଟେ ଅର୍ଦ୍ଧନାଗେଶ୍ୱର ବା ଅର୍ଦ୍ଧନାରୀଶ୍ୱର ବେଶରେ ଜଣେ କଳାକାର ଅଛନ୍ତି। ଏଭଳି ଅନେକ କଳାକାର ଥାଆନ୍ତି, ଗୋଟେ ସ୍ୱତନ୍ତ୍ର ଆକର୍ଷଣ। ପ୍ରଥମେ ତାଙ୍କ ବେଶଭୂଷାକୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଭଳି ବେଶଭୂଷାରେ ପୁରା ଶିବଙ୍କ ରୂପରେ ପୁରା ସେ ଗେଟଅପ୍ ନେଇଛନ୍ତି। ବେକରେ ରୁଦ୍ରାକ୍ଷମାଳ, ମୁଣ୍ଡ ଉପରେ ସର୍ପ, ତା ସହିତ ଗଙ୍ଗା। ଆଲୋଚନା କରିବା, ବେଶୀ ମୁଁ କହିବା ଆଗରୁ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କର କ'ଣ ଏ ବେଶ, କେଉଁ ଥିମ୍ରେ ଆପଣ ଏବେ ଦମଦାର ପରଫର୍ମାନ୍ସ ଗୋଟେ କଲେ, ଝାଳ ନାଳ ପୁରା ହେଇଛନ୍ତି ଆପଣ ଗେଟଅପ୍ରୁ ଜଣାପଡ଼ୁଛି କେତେ ଦମଦାର ଥିଲା ଆପଣଙ୍କର ନୃତ୍ୟ, ଟିକେ କହିବେ ସେ ବାବଦରେ?
ଇଏ ଅର୍ଦ୍ଧନାଗେଶ୍ୱର ବନ୍ଦନାଟା ଥିଲା ଶିବାନୀ ଗଣନାଟ୍ୟର। ଝାଳ ତ ହେବ, ପରିଶ୍ରମ ଯେହେତୁ ଖରାଦିନ ହେଉଛି, ଆଉ ଝାଳ ତ ନିଶ୍ଚିତ ହେବ। ଶୀତ ଦିନ ସେମିତି ଥଣ୍ଡା ହେଉଛି ଜୋରସୋରେ, ତ ଖରାଦିନ ଗରମ ଜୋରସୋରେ। ତାପରେ ବି ଭଗବାନଙ୍କ ଆଶୀର୍ବାଦ ଯାଉ ସେମିତି କିଛି ଅସୁବିଧା ହେଇନି କି ମୋତେ ବି ସେମିତି କାହିଁ ଏ ଗେଟଅପ୍ ନେଇ ସାରିଲା ପରେ ଲାଗେନି ଯେ ମୁଁ ଗୋଟେ କ'ଣ କରୁଛି, କଷ୍ଟ ହେଉଛି କି ମୁଁ ଏଇଟା କରିସାରିଲା ପରେ ଥଣ୍ଡା ହେବ କି ଜ୍ୱର ହେବ, କ'ଣ ହେବ, ସେମିତି କିଛି ମନରେ କିଛି ଭାବନା ଆସିନାହିଁ। ବହୁତ ବଢ଼ିଆ ଲାଗେ। ଟାଇମ୍ ଲାଗିଯାଏ 30ରୁ 45 ମିନିଟ୍ ଏମିତି ଲାଗିଯାଏ, ସମୟ ଲାଗେ ପୁରା ଗେଟଅପ୍ ମେକଅପ୍ ହେବା ପାଇଁ। ତାପରେ ଏକୁଟିଆ ତ ହୁଏନି, ତାପରେ ପିଲା ବି କିଛି ମୋତେ ସାହାଯ୍ୟ କରନ୍ତି, ଭାଇମାନେ, ସାନ ଭାଇମାନେ ସାହାଯ୍ୟ କରନ୍ତି।
ଏସବୁ ବେଶଭୂଷାକୁ ଖୋଲିବା କ'ଣ କେମିତି ସବୁ କରନ୍ତି, ତାକୁ ଉଠେଇଥାନ୍ତି, ଲିଭେଇଥାନ୍ତି?
ଇଏ ବେଶ ପୋଷାକ ତ ଇଏ ତ ତେଲରେ ଛାଡ଼ିବ ନାହିଁ, ଆଉ ଇଏ ବିସି ପାଉଡ଼ର ଆଉ ଗ୍ଲିସରିନ୍ ପକେଇଲା ବେଳକୁ ଇଏ ତ ତେଲରେ ଛାଡ଼ିବାକୁ ବହୁତ ସମୟ ଲାଗିବ। ତାପରେ ବି ଗୀତ ପରେ ଗୋଟାଏ ଡ୍ୟାନ୍ସ ପରେ ମୋର ଅଛି ଫେର ଡ୍ୟାନ୍ସ, ଆଉ ସୁବିଧା ହୁଏ ଗାଧେଇ ପଇଲେ, ତେଲ ଫେଲ ଲଗେଇକି ସାବୁନ ଲଗେଇକି ଗାଧେଇ ପଇଲେ ଭଲ।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋନେ, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ସାବଧାନ ତ ମୁଁ ନିଶ୍ଚୟ ହେଇଛି, ତା ହେଇନଥିଲେ ଏତେ ସବୁ କାର୍ଯ୍ୟ ମୁଁ ନିର୍ବିଘ୍ନରେ କେମିତି କରିଥାନ୍ତି? ମନେ ରଖ ମାଷ୍ଟର, 20 ବର୍ଷ ତଳେ ତମେ ଯେମିତି ମୋ କ୍ୟାରିୟରକୁ ବର୍ବାଦ କରିଥିଲ, ମୁଁ ଠିକ ସେମିତି ତମ ଝିଅର କ୍ୟାରିୟରକୁ ବର୍ବାଦ କରିଦେଲି। ଆଘାତ ଦେଲେ ପ୍ରତିଘାତ ମିଳେ, ଏଇଟା ବୋଧେ ତମ ଶିକ୍ଷକତାର ଡିକ୍ସନାରୀ ଭିତରେ ପଢି ପାରିନ। ଯା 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 ଯା, ଏବେ ବି ସମୟ ଅଛି, ପଢି ନବ, କାହିଁକି ନା ମରିବା ପାଇଁ ତମର ଆହୁରି କିଛି ବର୍ଷ ବାକି ଅଛି। ସାବଧାନ ତ ମୁଁ ନିଶ୍ଚୟ ହେଇଛି, ତା ହେଇନଥିଲେ ଏତେ ସବୁ କାର୍ଯ୍ୟ ମୁଁ ନିର୍ବିଘ୍ନରେ କେମିତି କରିଥାନ୍ତି? ମନେ ରଖ ଧରଣୀ ମାଷ୍ଟର, 20 ବର୍ଷ ତଳେ ତମେ ଯେମିତି ମୋ କ୍ୟାରିୟରକୁ ବର୍ବାଦ କରିଥିଲ, ମୁଁ ଠିକ ସେମିତି ତମ ଝିଅର କ୍ୟାରିୟରକୁ ବର୍ବାଦ କରିଦେଲି। ଆଘାତ ଦେଲେ ପ୍ରତିଘାତ ମିଳେ, ଏଇଟା ବୋଧେ ତମ ଶିକ୍ଷକତାର ଡିକ୍ସନାରୀ ଭିତରେ ପଢିପାରିନ। ଯାଅ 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 ଯାଅ, ଏବେ ବି ସମୟ ଅଛି, ପଢି ନବ, କାହିଁକି ନା ମରିବା ପାଇଁ ତମର ଆହୁରି କିଛି ବର୍ଷ ବାକି ଅଛି।
ଯାତ୍ରା ଜଗତର ଜଣେ ସୁପରିଚିତ ଖଳନାୟକ, ବିଶେଷ ତାଙ୍କ ବିଷୟରେ ଆମକୁ ପରିଚୟ ଦେବାର ଆବଶ୍ୟକତା ନାହିଁ, ସିଧାସଳଖ କଥା ହେବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ଖଳନାୟକରେ ପରିଚିତ ଥିବା ଟାହିଆ। ପ୍ରଥମେ ଆପଣଙ୍କ ନାଁରୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଭଳି ନାଁ ଅନେକ ଜାଗାରେ ତ ଆମେ ଶୁଣିଛେ, ପ୍ରତିକ୍ରିୟାରେ ବି ଆପଣ ଦେଇଛନ୍ତି। ଆମେ ଜାଣିଛେ ଜଗନ୍ନାଥଙ୍କର ଟାହିଆ ହଉ, ଓଡ଼ିଶୀ ନୃତ୍ୟ ଯାହାକି ଆମର ସେଇ ଜାଗାରେ ବି ଟାହିଆ ବ୍ୟବହୃତ ହୁଏ। ଆପଣଙ୍କ ନାଁ ଟାହିଆ।
ଟାହିଆ ଯେଉଁ କଥା କହିଲେ, ସେ ନାଁଟି ଆକ୍ଚୁଆଲି ଆମର ଓଡ଼ିଆ ଧର୍ମ କଲଚର ହିସାବରେ ଏକୋଇଶିଆ ପାଳନ ହୁଏ। ଆପଣ ଭଲ ଭାବରେ ଜାଣିଥିବେ ସମସ୍ତେ ପ୍ରାୟ। ଏକୋଇଶିଆ ହେଲେ ନାମକରଣ କରାଯାଏ, ପଞ୍ଚାନନ ମେଳା ଗୋଟେ ହୁଏ, ଯେଉଁଠି ଘର ଲୋକମାନେ ଚୁଜ୍ କରିକି ନାଁ ଦିଅନ୍ତି, ପିଲାର ଆକ୍ଟିଭିଟିଜ୍ କି କ'ଣ ସେମିତି ପୁରୁଣା ଜିନିଷ ସବୁ ତଥ୍ୟ ଅଛି, ତା ବିଷୟରେ ମୁଁ ବେଶୀ ଜାଣିନି, ସେଇଆକୁ ନେଇକି ନାଁ ଦେଇଥାନ୍ତି। ହୁଏତ ମୋତେ କାନ୍ଧରେ ରହିକି ମୁଣ୍ଡରେ ହାତ ମାରିବାକୁ ଭଲ ଲାଗୁଥାଏ ଛୁଆବେଳେ, ସେଥିପାଇଁ ଟାହିଆ ବୋଲି ଦେଇଛନ୍ତି। କିନ୍ତୁ ଟାହିଆର ଆକ୍ଷରିକ ଅର୍ଥ ହେଉଛି ସେଇଆ ଯାହା ଆପଣ ଟିକେ ପୂର୍ବରୁ କହିଲେ, ଶିର୍ପା, ଜଗନ୍ନାଥଙ୍କ ଶିର୍ପା।
ଖଳନାୟକ ଭାବେ ଦର୍ଶକମାନଙ୍କର ଭଲ ପାଇବା କେତେ ପାଇଛନ୍ତି ଟାହିଆ?
ବହୁତ ଭଲ ପାଇବା ପାଇଛି। ଭଲ ପାଇବା ନଥିଲେ ଆମେ ଥାଆନ୍ତୁ କେମିତି? ଖାଲି ପାରିଶ୍ରମିକ ଥିଲେ ଆପଣ ସବୁ ଜାଗାରେ କାମ କରିପାରିବେନି। ଲୋକଙ୍କର ବିହେଭ୍ ଆପଣଙ୍କ ପାଖରେ ପହଞ୍ଚିବା ଦରକାର, ଆପଣ କେମିତି ସ୍ୱଭାବର ଲୋକ। ତ ଆମେ ବାହାରେ ଚଳୁଛେ, ସେଇ ଜିନିଷଟା ଆମକୁ ମିଳୁଛି।
ତୁ ଅମଣିଷ, ପଶୁ ଜାନୁଆର। ତୁ ଖାଲି ପଶୁ ଜାନୁଆର ନୁହଁ, ତୁ ହଉଛୁ ଗୋଟେ ନିମକ ହାରାମ କୁକୁର।
ଗୋଟିଏ ପ୍ରକାର କୁହାଯାଏ ଯେ ଯାତ୍ରା କଳାକାରମାନଙ୍କର ଦୁଇ ଦୁଇଟି ପରିବାର। ଯାତ୍ରା କଳାକାରମାନଙ୍କ ସହିତ ପ୍ରତ୍ୟେକ ଦିନ ବିତେଇବା, ରାତି ବିତେଇବା, ଇଏ ଗୋଟେ ପ୍ରକାର ପରିବାର, ବ୍ୟକ୍ତିଗତ ପରିବାର।
ଇଏ ସବୁ ହେଉଛି ସୃଷ୍ଟିର ନିୟମ। ଦିନ ହେବା, ରାତି ହେବା, ରୁଟିନ୍ ଲାଇଫ୍, ମାନେ ସକାଳ ହେଲା ମାନେ ଆମେ ଦାନ୍ତ ଘଷିବା, ତାପରେ ଟିଫିନ୍ ଟିକେ କରିବା, ତାପରେ ପୁଣି ମିଲ୍ ପାଇଁ ପ୍ରସ୍ତୁତ ହେବା, କି ମଝିରେ ରହିଗଲା ନିଜ ପାଠ୍ୟକ୍ରମ ଯାହା ସବୁ ଯେମିତି ସାରିକି, ସେଇଭଳିଆ ଜିନିଷ ଗୁଡ଼ା ଆମ ଲାଇଫ୍ରେ ହେଉଛି ଏଇଗୁଡ଼ା। ସେଇଗୁଡ଼ା ଆମେ ଏଠି କରୁଛେ, ରୁଟିନ୍ଟା କରୁଛେ, କିନ୍ତୁ ପରିବାର କଥା ଯେଉଁ କହିଲେ ଡିଷ୍ଟାନ୍ସ ଲେବୁଲ୍, ସେ ବହୁତ ଡିଷ୍ଟାନ୍ସରେ ମାନେ ସମୟ ଦେଇ ହେଉନି, ନାଟକର ଅଫ୍ ନାହିଁ, ଯାଇ ହେଉନି, ପିଲାମାନଙ୍କୁ ଠିକ୍ସେ ମୁହଁ ମାରି ହେଉନି, ପିଲାମାନେ ହଷ୍ଟେଲରେ ରହି ପଢ଼ୁଛନ୍ତି।
ସତୀ ହବା ପାଇଁ ମୋର ଶଙ୍ଖାସ୍ତ୍ର ଦରକାର।
ମାର୍କେଟକୁ ଯାଇ କିଣି ପିନ୍ଧି ପକା।
ତମେ ଯାଇ ମାର୍କେଟରୁ ଆଣିବ। ଠାକୁରାଣୀକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମତେ ପତ୍ନୀ କରିବ।
ଏଇଟା ଦିନ, ଦିନରେ ସ୍ୱପ୍ନ ଦେଖିବା ଭାରି ଅଶୁଭ।
ମୋର ସବୁ ଅଶୁଭକୁ ତମେ ହିଁ ଶୁଭ କରିବ।
ଯଦି ନ କରେ?
ତାହେଲେ ଏଇ ମୁହୂର୍ତ୍ତରେ ଥାନାକୁ ଯାଇ ତମ ନାଁରେ ଅଭିଯୋଗ କରିବି।
ତାହେଲେ ମୁଁ ତତେ ଏଠି ମର୍ଡର କରିବି।
ମତେ ମର୍ଡର କରିଦେଲେ ଆଇନ ହାତରେ ତମେ କେବେ ବି ବଞ୍ଚି ପାରିବନି।
ଆରେ ନେ, ରଖେ ଟଙ୍କା, ତୋ ଦାରିଦ୍ରତା ପାଇଁ ସହାୟକ ହବ। ଯଦି ଆଉ ଅର୍ଥ ଦରକାର ହବ ମତେ କହିବୁ, ମୁଁ ତୋ ଘରକୁ ଯିବି, ନହେଲେ ତୁ ଏଠିକି ଚାଲି ଆସିବୁ।
ଆପଣ ରିଅଲ ଲାଇଫରେ ଆପଣ ଆଉ ଭାଉଜ ଆପଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ନାଟକରେ ବିଭିନ୍ନ ଚରିତ୍ର ଆପଣଙ୍କୁ ମିଳିଥାଏ। ଆପଣଙ୍କ ତାଙ୍କର ସମ୍ପର୍କ ଭିନ୍ନ ଭିନ୍ନ ହୋଇଥାଏ, କେତେବେଳେ ଭିଲିଆନ ରହିଥାନ୍ତି, କେତେବେଳେ ଭାଇ ଭଉଣୀଠୁ ନେଉ କି ବିଭିନ୍ନ କ୍ୟାରେକ୍ଟର ଚରିତ୍ର ଥାଏ। ବ୍ୟକ୍ତିଗତର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଉ ନାଟକର ଚରିତ୍ର ଭିତରେ କେମିତି ତଫାତ ଆପଣ ଦେଖନ୍ତି?
କିଛି ନାହିଁ, ମଞ୍ଚ ଅଲଗା ନା। ଆମ ବ୍ୟକ୍ତିଗତ ଲାଇଫ୍ଠାରୁ ମଞ୍ଚ ହେଉଛି ଫାର୍ ହୁଏ ବହୁତ ଦୂରରେ। ଆମ ବ୍ୟକ୍ତିଗତ ଲାଇଫ୍ ଆମେ ପେଣ୍ଡାଲ ଏ ଟେଣ୍ଟରୁ ବାହାରିଗଲା ପରେ ସେଟା ହେଇଗଲା ପର୍ସନାଲ ଲାଇଫ୍। ଆପଣ କ'ଣ କଲେ କ'ଣ ନାହିଁ ସେ କଥା ନାହିଁ। ଟେଣ୍ଟକୁ ଏଣ୍ଟ୍ରି କଲେ ମାନେ ଆପଣଙ୍କର ମାଲିକର ଖାତାରେ ଲେଖା ହେଇଗଲା।
ମୋ ଇଚ୍ଛା ହଉଛି ଏ ଧୀରେ ମାଷ୍ଟ୍ରେ, ଏଇଟା ତମ ସ୍କୁଲ ନୁହେଁ ଯେ ତମ ମନ ଇଚ୍ଛାରେ ଯାହା ତମେ କରିଯିବ। ଏଇଟା କାଳୀ ମଙ୍ଗରାଜର କ୍ୱାର୍ଟର। ଏଠି ଯାହା ହବ ସବୁ ମୋ ନିର୍ଦ୍ଦେଶରେ ହବ। ଚୁପଚାପ ବାପ ଝିଅ ଟଙ୍କା ନେଇ ପଳେଇ ଯାଅ।
ଆମେ ତ ଚାଲିଯିବୁ ନିଶ୍ଚୟ, ହେଲେ ଏ ଟଙ୍କା ବଣ୍ଡଲ ଆମ ସାଙ୍ଗରେ ଯିବ? ଏ ଟଙ୍କା ବଣ୍ଡଲ ତମେ ରଖ। ଯଦି ଭବିଷ୍ୟତରେ ମୋର ଆବଶ୍ୟକ ହୁଏ ତାହେଲେ ତମ ପାଖରେ ସବୁ ନିଶ୍ଚୟ ନେଇଯିବି। ହଁ ହଁ, ପ୍ରଥମ ଥର ପାଇଁ ଧରିନିଅ ଫୁଲ ମାଗେଣା।
ମାଙ୍କଡ଼ ଇଏ ସିଆଡ଼େ ଚାଲି ଯାଉଛି, ମୋଟି ମୋ ବା ଇଆ ଫାଟି ଯାଉଛି।
ଦେଖୁଛି, ଟୋକାକୁ ଜମା ପାରିହବନି। ଯୁଆଡେ ଗଲା ବେଳକୁ ପାଖରେ ଆସି ଜଗିକି ବସୁଛି ଯେମିତି ଶୁଖୁଆକୁ ବିଲେଇ।
ଗାଈ କାର?
କାହାର?
ନା ନା, ଏ ଗାଈ ବା ମୋର।
ହଁ, ତୋ ବାପା ଅଜା ସମ୍ପତ୍ତି।
ଆଉ ଯଦି ବାପ ଅଜା ସମ୍ପତ୍ତି ନୁହଁ, ତୁମର ଇହା କରିଥିଲି କଣ?
ସେ ଇହା କହିବା ବନ୍ଦ କର।
ମୋର ସେ ଇହା ବନ୍ଦ ହବନି।
କାହିଁକି ବନ୍ଦ ହବନି?
ଆଉ ତାକୁ ଇହା ନ କଲେ?
ମୋ ଗେଟଅପ୍ ଅସୁନ୍ଦର ହେଇଯିବ ନା।
ବାସ୍।
ବାସ୍ ନା ଟ୍ରକ।
ଇହା ହଉଛି ମୋ କଥାର ଅଳଙ୍କାର। ମୋ କଥା ଭିତରେ ମୁଁ ଯଦି ଇହା ନ ଲଗେଇବି, ମୋ କଥା ଇହା ହେଇଯିବ।
ସେ ମୁଣ୍ଡ ଖରାପ କରୁଛି, ଚିହ୍ନିଛୁ ମତେ?
ରହିଯା, ଷ୍ଟପ୍ ହେଇଯା। ଏ ଇହା ଛାଡ଼, ସେ ଇହା କହ।
ପୁଣି କୋଉ ଇହା?
ଏ ଭଗବାନ!
ହ୍ୟାଲୋ ମାଲୋ ମାଲୋ ମାଲୋ।
ଏ ମତେ ଲାଗୁଛି ତୋର ଜମା ଇହା ନାହିଁ। ଆରେ ଆମର ଯୋଉ ଇହା କଥା ହଉଥିଲା, ତୁ ଚାଲି ଆସିଲୁ, ସେଇ ଇହା କହ।
ସେଇ କଥା ମୋର ପସନ୍ଦ ନୁହେଁ।
ଆଉ କଣ 2.5 ମାସ ହେଲା ମୁଁ ଖାଲି ତୋର ଇହା କରୁଥିବି?
ତୁ ଇହା କଲୁ, ମୁଁ ଇହା ନେଲି, ଅସୁବିଧା କଣ?
ଆଉ ଇହା ତ ନେଲୁ, ସେ ଇହା ଦବାକୁ ଏତେ ଖେଳୁଛୁ କାହିଁକି?
କାହିଁକି ନା ତୁ ମୋର ପସନ୍ଦ ନୁହେଁ।
କଣ ପାଇଁ ପସନ୍ଦ ନୁହଁ?
କଣ ପାଇଁ ତ ଇହା ଠିକ ନାହିଁ। ହେ ବାଡ଼ିଖିଆ, ଆଉ ଥରେ ଯଦି ମୋ ଦେହରେ ହାତ ଦବୁ, ଏ ମଲେଇର କରାମତି ଦେଖିବୁ। ଠିଆ ଠିଆ କେରକେରା କରିଦେବି। ମତେ ମାରିବୁ? ଆ ଆ ବେ। ତୋ ବେକ ସଣ୍ଡାକୁ ମୋଡ଼ିକି ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୁଁ ବି ସୁକୁଟା ବେହେରା ଝିଅ ନୁହେଁ। ହାଇ ମେଲେଇ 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 ମେଲେଇ। ମାନେ ସମସ୍ତେ ଯେମିତି ଜନ୍ମ ହୁଅନ୍ତି, ଛୋଟରୁ ବଡ଼ ହୁଅନ୍ତି, ମୁଁ ସେମିତି ଆଶା କଲି ଯେ କି ମୁଁ ଛୋଟରୁ ଫାଷ୍ଟ ବଡ଼ ହେବି। ତା ପାଇଁ ସେଥିପାଇଁ ମୁଁ ଫାଷ୍ଟ କମେଡ଼ି କଲି, ତାପରେ ହିରୋଇନ୍ କି ବି ଆଶା ଅଛି। ମିଛ କଥା। ଓଲଟା ଖାଇଲା ପରେ ଇଏ ମତେ କହିଲା, ଆଜି ପ୍ରୋଗ୍ରାମ ଭାରି ଜମେଇ ଦେଲ।
ନା ନା, ପ୍ରୋଗ୍ରାମ ଯେତେ ପ୍ରୋଗ୍ରାମ ହେଇଥିଲା ସେଦିନ ଏକ ନମ୍ବର ପ୍ରୋଗ୍ରାମ। ମୁଁ ପା ଦୂରରୁ ଥାଇ ଦେଖିଲି, ତୁ ଯେତେବେଳେ ନୃତ୍ୟ କରୁଥାଉ, ଯେତେ ଗ୍ରାହକ ମାନେ ବସିଥିଲେ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ମୁହଁରେ ହସ। ଆଉ ଏକ ନମ୍ବର।
ଆଉ କହିଲା, ଭାରି ପରିଶ୍ରମ ହଉଥିବ ନା, ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇକି ମୋଡ଼ା ଘଷା କରିଦେବି। ତମେ କଣ କହୁଛ?
ଦର୍ଶକ ବନ୍ଧୁ, ସରିନି ଡାଇଲଗ୍ କି ସରିନି ମେଲୋଡ଼ିର ଛୁଙ୍କ, ଆଗକୁ ରହିଛି ଏପରି ଅନେକ ଯାତ୍ରା କାହାଣୀ। ହେଲେ ସମୟ ଏବେ ଏକ ଛୋଟିଆ ବ୍ରେକ୍ର। ମଞ୍ଜିରୁ ଚାରା ଆଉ ଚାରାରୁ ବିରାଟ ଦ୍ରୁମ, ସମାଜ ଗତିରେ ଏପରି ଭାବେ ବଢ଼ିଥାଏ ଗଛଟିଏ। ଠିକ୍ ସେହିପରି ଜଣେ କଳାକାରର ଜୀବନ ବନ୍ଧା। କହିବାର ତାତ୍ପର୍ଯ୍ୟ ଏହିକି ଯେ ଗୋଟିଏ କଳାକାର ନିଜର ପରିଚୟ ପାଇବା ପୂର୍ବରୁ ଗାଁ ଡ୍ରାମାରୁ ହିଁ ବଣମଲ୍ଲୀ ଭାବେ ସୁବାସିତ ହୋଇଥାଏ, ଆଉ ଏ ଗାଁ ଡ୍ରାମା ତା ପାଇଁ ସାଜିଥାଏ ଅନ୍ତୁଡ଼ିଶାଳ।
ଛାତି ତଳେ ବହିଲା ଯେବେ ପାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
ଅତୀତରେ ଏତେ ଯାତ୍ରା ପାର୍ଟି ନଥିଲା ସତ, କିନ୍ତୁ ଡ୍ରାମା ହେଉଥିଲା ଗାଁରେ। ପ୍ରତ୍ୟେକଟି ଗାଁରେ ଯୁବପିଢ଼ିମାନେ ଗାଁରେ ଡ୍ରାମା କରୁଥିଲେ ଏବଂ ସେ ଡ୍ରାମା ଆଜି ବି ଅନେକ ଜାଗାରେ ଚାଲୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଚୌଦ୍ୱାରର ଏକ ଡ୍ରାମା ପେଣ୍ଡାଲରେ, ଯେଉଁଠି ଡ୍ରାମା ଚାଲିଛି ଏବଂ ଡ୍ରାମା କିଭଳି ଭାବରେ ସେମାନେ କରୁଛନ୍ତି, ତାର ପରିଚାଳନା କିଭଳି ଭାବରେ ହେଉଛି, ତା ମଧ୍ୟ ଜାଣିବେ। ଆମ ସହିତ ପରିଚାଳନା କମିଟିର ଜଣେ ସଦସ୍ୟ ଅଛନ୍ତି।
ଯାତ୍ରା, ବଡ଼ ବଡ଼ ଯାତ୍ରା ପାର୍ଟି ଆଉ ଗାଁରେ ଯୁବଗୋଷ୍ଠୀମାନେ ଏକାଠି ହେଇକି ଡ୍ରାମା କରିବା ନିହାତି ଭାବେ ଭିନ୍ନ ଭିନ୍ନ କଥା, କିନ୍ତୁ ଡ୍ରାମା ତ ପରିବେଷଣ କରାଯାଉଛି। ଗୋଟିଏ ପାର୍ଟି ଦୁଇ ତିନୋଟି ବହିକୁ ଓଡ଼ିଶା ସାରା ବୁଲି ବୁଲି ନାଟକ କରୁଛନ୍ତି, କିନ୍ତୁ ଡ୍ରାମା ମାସେ ଆଗରୁ ଯୁବଗୋଷ୍ଠୀମାନେ ଏକାଠି ହେଇକି ଆମେ ରିହର୍ସାଲ୍ କରିଥାଉ ଏବଂ ନିଜ ନିଜ ପକେଟରୁ ଖର୍ଚ୍ଚ କରି ଆମେ ଡ୍ରାମା କରିଥାଉ।
ଯାତ୍ରା ଆରମ୍ଭରେ ଯେଉଁ ଆଙ୍କରିଂ କରାଯାଏ, ସେ ଆଙ୍କରିଂ ଆପଣ କେମିତି କଲେ, କେବେଠାରୁ କଲେଣି ଏବଂ ଏ ଆଙ୍କରିଂ ଭିତରେ ପୁଣି ଅଭିନୟ, ଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା।
ଲୋକଙ୍କୁ ମୋ କଥା ଶୁଣିବାକୁ ଭଲ ଲାଗୁଛି, ସେଥିପାଇଁ ମୋତେ ମଧ୍ୟ କହିବାକୁ ଭଲ ଲାଗୁଛି। ଏବଂ ଆଙ୍କରିଂ ଗୋଟେ ବଡ଼ କଥା ନୁହେଁ, ମିଠା ମିଠା କଥାରେ ଦର୍ଶକଙ୍କୁ ବାନ୍ଧି ରଖିବା ଜଣେ କଳାକାରର କର୍ତ୍ତବ୍ୟ ଓ ଦାୟିତ୍ୱ। ଆଉ କଳାକୁ ସବୁବେଳେ ମୁଁ ହୃଦୟରୁ ପ୍ରଣାମ କରେ, ଯେଉଁଥିପାଇଁ କଳା ମୋତେ କୌଣସି ମଞ୍ଚରେ ହାରିବାକୁ ଦେଇନି। ଯେକୌଣସି ପରିସ୍ଥିତି ଆସିଲେ ବି ମୁଁ ଅଭିନୟ ହେଉ କିମ୍ବା ଆଙ୍କରିଂ ହେଉ, ଉଭୟ କାର୍ଯ୍ୟ କରିପାରୁଛି। ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ସ୍ଥାନ, ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ସ୍ଥାନ, ଚଳନ୍ତି ଠାକୁର ଆହା।
ଅତୀତରେ ଯେଉଁ ଡ୍ରାମା ହେଉଥିଲା, ସେ ଡ୍ରାମାରେ ଆପଣ ଜାଣିଛନ୍ତି ପୁରୁଷମାନେ ମହିଳା ଭୂମିକାରେ ରୋଲ୍ ଅଭିନୟ କରନ୍ତି, କିନ୍ତୁ ଏବେ ଯୁଗ ଟିକେ ବଦଳିଛି। ଏବେ ମହିଳାମାନେ ମହିଳା ଅଭିନୟରେ ଅଭିନୟ କରୁଛନ୍ତି।
ଗାଁ ଡ୍ରାମା ଆଉ ଯାତ୍ରା ପାର୍ଟି ଭିତରେ ଦେଖିବାକୁ ଗଲେ ଆକାଶ ପାତାଳ ଫରକ। ଯାତ୍ରା ପାର୍ଟିରେ ହେଉଛି ସେମାନେ ଗୋଟେ ବହି ଶିଖିକି, ମାନେ ଯେଉଁ ଦୁଇ ତିନିଟା ବହି ଶିଖନ୍ତି, ସେ ଟୋଟାଲି ବର୍ଷେ ଗୋଟେ ବର୍ଷ ପାଇଁ ପ୍ଲେ କରନ୍ତି। କିନ୍ତୁ ଏମିତି ଗାଁ ଡ୍ରାମାରେ ଦେଖିଲେ 3 ଦିନରେ ଆମକୁ ଗୋଟେ ବହି ପ୍ଲେ କରିବାକୁ ପଡ଼େ। ଯେଉଁ ପିଲାମାନେ ବି କରନ୍ତି, ସେମାନେ ବି ବହୁତ ପରିଶ୍ରମ କରନ୍ତି। ନିଜ ନିଜ କର୍ମଜୀବୀ ଜୀବନରୁ ସମୟ କାଢ଼ିକି ସେମାନେ ସେ ବହି ଉପରେ ଫୋକସ୍ ଦେଇକି କରନ୍ତି। ଅବଶ୍ୟ ଯାତ୍ରା ପାର୍ଟି ଭଳିଆ ହେଇପାରେନି, କିନ୍ତୁ ଏମିତି ପିଲାଙ୍କ ଥ୍ରୋରେ ଦେଖିଲେ ବହୁତ ଭଲ ହୁଏ। ଛୁଆଟା ଏତେ ଜୋରେ କାନ୍ଦୁଥିଲା, କାଇଁ ତ କୋଉଠି ଦୁଶୁନି। ଜାଣିଛୁ ରେ ଚିନୁ, ସଞ୍ଜ ହେଲେ ପକ୍ଷୀଟା ବସାକୁ ଫେରେ, ଗୋଧୂଳି ହେଇ ଗାଈ ଗୁହାଳକୁ ଫେରେ ରେ ଚିନୁ। ଆଉ ରାତି ହେଲେ ଜହ୍ନଟା ଆକାଶକୁ ଫେରେ। ହେଲେ ମୋ ଚିନୁଟା ଏତେ ଦୂରକୁ ଚାଲିଯିବ ଯେ ଆଉ ମୋ ପାଖକୁ ଫେରିବନି। ଯୋଉ ନୂଆ ବୋଉର ପଣତ କାନିରେ ମୁହଁ ପୋଛୁଥିଲ, ଏଇ କାନିଟା ତମ ପାଇଁ ଅଛୁଆଁ ହେଇଯିବ।
କଳା ଗୋଟେ ମନ ଭିତରେ ଅଛି, ଆମେ ତ ପ୍ରଫେସନାଲ ନୁହନ୍ତି। ତ ସେଇ କଳାଟାକୁ ଆଜି ପର୍ଯ୍ୟନ୍ତ ବାପା କରିଥିଲେ, ଜେଜେ କରିଥିଲେ, ବାପା କଲେ, ତାପରେ ଆମେ ତାକୁ ବଞ୍ଚେଇ ରଖିଛୁ ଆଜି ପର୍ଯ୍ୟନ୍ତ ଚାଲିଛି। ବା ଷ୍ଟେଜ୍ ଉପରୁ ହେଲେ ଆମର ଗୋଟେ କେମିତି କ'ଣ ହେଇଯାଏ। ଆଉ ସାର୍, ମୁଁ ବ୍ୟକ୍ତିଗତ ଭାବରେ ମୋର ଗୋଟେ ମୋବାଇଲ ରିପେୟାରିଂ ସପ୍ ଅଛି ଆମ ଚୌଦ୍ୱାର ଗାନ୍ଧୀ ଛକରେ, ଆଉ ସେଇଥିରୁ ଟିକେ ସମୟ ବାହାର କରି ଆମେ ଏଇ ଯାତ୍ରା ଫାତ୍ରା ଏସବୁରେ ଟିକେ କରୁ।
ଏଇଟା କୋଉ କୁଆଁରୀ ଝିଅ? କୁଆଁରୀ ବୟସରେ ମା ହେଇଛି, ଲୋକ ଲଜ୍ଜା ଭୟରେ ବୁଦା ମୂଳେ ପକେଇ କୁଆଡ଼େ ପଳେଇଛି। ନେଲୁ ନେଲୁ, ଆରେ ନେ।
ଦେଖିଲ ଦେଖିଲ, ଏଇଟା ଝିଅ ଛୁଆ ନା ପୁଅ ଛୁଆ ବା?
ତୁ ଦେଖୁଛୁ, ମୁଁ ନିଜେ ପୁଅ ପିଲାଟା, ମୁଁ ଦେଖିବି ପୁଅ ନା ଝିଅ? ଆଉ ମୁହଁ ଟିକେ ଲାଜ ନାହିଁ। ଆରେ ଚୈତି, ଦେଖିଲୁ ଦେଖିଲୁ, ଆରେ ପୁଅ ନା ଝିଅ?
ଛୁଆ ଛୁଆଟା।
ଛୁଆ ଛୁଆଟା। ଆରେ ଝିଅ ଛୁଆଟା ଦେଖି ମନ ଦୁଃଖ କରୁଛୁ? ତୁ ଦେଖିବୁ ଚୈତି, ଆକୁ ଆମେ ବଡ଼ ମଣିଷ କରିବା, କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ଠିକ କହିଛ ତମେ।
ଯାତ୍ରା ଜଗତର ପୁରୁଣା କଥା ହେଉ ଅବା କଳାକାରଙ୍କ ଅଙ୍ଗେ ନିଭା ଅନୁଭୂତି, ଏସବୁ ଦେଖିବା ପ୍ରକ୍ରିୟା ତ ଏମିତି ଜାରି ରହିବ। ହେଲେ ସମୟ ଏବେ ଆଉ ଏକ ଛୋଟ ବ୍ରେକ୍ର। ଦୁନିଆର ବାସ୍ତବ ରଙ୍ଗମଞ୍ଚରେ କଳାକାରର ସ୍ୱତନ୍ତ୍ରତା ଥାଏ। ସତସତିକା ଅଭିନୟ କରିବାର ଭିଡ଼ ଭିତରେ ବି ମିଛ ମିଛିକା ରଙ୍ଗ ମାରି ଦର୍ଶକଙ୍କୁ ମନୋରଞ୍ଜନ ବି କରିପାରେ। ସେ ନିଜ ପେଶାରେ ହେଉ ଅବା ନିଶାରେ ଦର୍ଶକଙ୍କୁ ମନ ଜିଣିବାର କଳା ଗୋଟେ କଳାକାରକୁ ବେଶ ଭଲ ଭାବେ ଜଣା।
ତିଙ୍ଗିଆ ଥେଇ କେତେ କେତେ ଥେଇ। ଯଥାଜ୍ଞ ପିତାଶ୍ରୀ।
ଆଜି ଗୋଟେ ଖଳ ଚରିତ୍ର ଅଭିନୟ, ସେ ଅଭିନୟର ନାଁ ହେଲା ନନ୍ଦଲାଲା, ବହି ହେଲା ହାକୃଷ୍ଣ ବୋଲି ଯାଉଯିବ। ସେଟା ସୋସିଆଲ ମେସେଜ ଅଛି ଆମର ଗୋଟା କ'ଣ ମାନେ ଅଜାତି, ଯେଉଁ ଆମର ପୂର୍ବପୁରୁଷ ଅଜାତି, ଜାତି ଅଜାତି ଯେଉଁଟା ଭେଦଭାବ, ତାରି ଉପରେ ବହି ଆଧାରିତ। ବହୁତ ସୁନ୍ଦର ବହି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ନୀଳା, ଯିଏ ମୋତେ ବିରୋଧ କଲା କରିଦେବି ତାର ଠିଆ ପାଲା, ତିଙ୍ଗିଣା ଥେଇ ଥେଟେ କେତେ ଥେଇ, ଏଇଟା ହେଲା ମୋର ମାନିଆ।
ଏଇ ବୁଢ଼ା ରୋଲରେ 40 ବର୍ଷ ବିତିଗଲାଣି। ମୋତେ 20 ବର୍ଷ ଖଣ୍ଡେ ହେଇଥିଲା ମୁଁ ଯାତ୍ରା ଦଳରେ ମିଶିଛି। ଆଉ କମେଡ଼ି ଚରିତ୍ରରେ ମୋତେ ପ୍ରଥମ ସାର୍ ବାଛିଥିଲେ, ସେଇ ଚରିତ୍ର ବର୍ତ୍ତମାନ ସୁଦ୍ଧା ବି ବଜାୟ ରହିଛି। ଇଏ ଆଖଡ଼ା ଘରେ ଯେଉଁ 5 ଜଣ ଗାଁରୁ ବସି ସାଙ୍ଗ ହେଉଛେ କରୁଛେ, ଆ ଦ୍ୱାରା ସଂସ୍କୃତି, ସଭ୍ୟତା, ଏକତା, ସାମାଜିକ ବର୍ଣ୍ଣବିଶେଷତା ଏସବୁ ଲୋପ ପାଉ ମାନେ ଜଡ଼ିତ ରହୁଛି। ତେଣୁ ଡ୍ରାମା କରିବା ଗୋଟେ ଏକତା ଏବଂ ନିଜ ଭିତରେ ସୁସମ୍ପର୍କ ସ୍ଥାପନାର ଗୋଟେ ବିରାଟ ବଡ଼ ମାଧ୍ୟମ।
ଆମ ପାଖରେ ଆଉ ଜଣେ ଚରିତ୍ର ଯେଉଁମାନେ ନୂଆ ତିଆରି କରନ୍ତି, ଅର୍ଥାତ୍ ନିର୍ଦ୍ଦେଶକ, ସିଏ ମଧ୍ୟ ଅଛନ୍ତି।
ମୁଁ ଏଠି କହିବାକୁ ଚାହୁଁଛି କି ଯେତେବେଳେ ଆମେ ଗୋଟେ ଛୋଟ ଛୁଆକୁ ଜନ୍ମ ଦେଉଛନ୍ତି, ଛୋଟରୁ ଆମେ କୋଳେ କାଖେଇ ତାକୁ ବଡ଼ କରୁଛନ୍ତି, ଚାଲି ଶିଖାଉଛନ୍ତି, କଥା କହିବା ଶିଖାଉଛନ୍ତି, ଦୌଡ଼ିବା ଶିଖାଉଛନ୍ତି, ତାପରେ ସେଇ ପିଲାଟି ଦୌଡ଼ୁଛି, କଥା କହିପାରୁଛି, ସବୁକିଛି କରିପାରୁଛି। ଠିକ୍ ସେମିତି ଗୋଟେ ନିର୍ଦ୍ଦେଶକ ହିସାବରେ ପ୍ରଥମେ ଆମେ ଯେଉଁ ଅନୁଷ୍ଠାନକୁ ଯାଉଛୁ, ପ୍ରଥମେ ଆମେ ପିଲାଙ୍କୁ ପରଖୁଛୁ, କେଉଁ ପିଲା କ'ଣ କରିପାରିବେ, କ'ଣ ନ କରିପାରିବେ, ସେଇ ଅନୁସାରେ ଆମେ ପିଲାଟିକୁ ତିଆରି କରୁଛୁ। ତିଆରି କଲା ପରେ ତାକୁ ସଜେଇ ସାରିଲା ପରେ ମଞ୍ଚକୁ ଆମେ ତାଙ୍କୁ ପଠାଉଛୁ।
ମୁଁ କଣ କହୁଥିଲି କହିଲ, ତୋ ବ୍ୟାଗରେ ମୁଁ ଟିଫିନ ନେଇଛି, ମନେ ପକେଇ ଖାଇବୁ, ଜମା ଉପାସରେ ରହିବୁନି। ଆଉ ସେଠି ପହଞ୍ଚିଲା ପରେ ମତେ ମନେ ପକେଇକି ଆଗ ଫୋନ କରିବୁ।
ଏ ତୋର ସରିଲା।
ମତେ କଣ ଦେବି ବୋଲି କହୁଥିଲି।
ରାତି ସାରା ତ ଦିଅର ଭାଉଜ ଫୁସୁରୁ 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 ହଉଛ, ଗଲା ବେଳେ ବି ରହୁନି।
ତମେ କାହିଁ ଯାଉଛ? ମୋ ଛୁଆକୁ ନେଇ ଭାଗବତ।
ଭାଗବତ ଖାଲି ରହୁଛି, ବାପା ଭାଗବତ ଭାଗବତ ଭାଗବତ, ଏଇଠି ମୁଣ୍ଡିଆ ଘର ଚିନୁ ଚାଲିଯିବା ଘର। ମୁଁ ବୁଲେଇ ସେମିତି ଆଉଛି।
ଇଏ ନିଶ୍ଚିତ ଭାବରେ ଅଲଗା ସ୍ୱାଦ ଦେଇଥିବ, ଅଲଗା ଲାଗିଥିବ ଏବଂ ଅଲଗା ଭିନ୍ନ ଧରଣର ବୋଲି ଆପଣ ଭାବୁଥିବେ। କିନ୍ତୁ ଯାତ୍ରା ଗାଁ ଡ୍ରାମା ଏବେ ବି ବଞ୍ଚିଛି, ଆଗକୁ ବଞ୍ଚି ରହିବ ବୋଲି ଆମେ ଆଶା କରିବା।
ମେଲୋଡ଼ିର ମନଛୁଆଁ ଗୀତ ସାଙ୍ଗକୁ ରେକର୍ଡ ଡ୍ୟାନ୍ସର ଧୁନ୍, ଆଉ ତା ସହ ଗାଁ ଡ୍ରାମାର ଛୁଙ୍କ, ଏସବୁ ସହ ଆଜିର ଯାତ୍ରା ଧମାକାର ସଫରକୁ ଏଇଠି ଶେଷ କରିବାକୁ ପଡ଼ିବ।